କେନ୍ଦ୍ର ମନ୍ତ୍ରୀ ମଣ୍ଡଳରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କାହିଁକି ରାଗିଛନ୍ତି ମୋଦି? ଚିନ୍ତାରେ ଧର୍ମେନ୍ଦ୍ର। ବିଜେପି ଡଙ୍ଗା କୂଳରେ ଲଗାଇ ନପାରିଲେ ଚାଲିଯିବ କେନ୍ଦ୍ରମନ୍ତ୍ରୀ ପଦ। ଓଡ଼ିଶା ଛାଡ଼ି ବିହାରରେ ଖେଳ କରିବେ ଧର୍ମେନ୍ଦ୍ର, ନହେଲେ ବିପଦ। ହଁ ଦର୍ଶକ ବନ୍ଧୁ, ଏବେ କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହେବେ ଓଡ଼ିଆ ସାଂସଦ ତଥା ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିହାରରେ ବିଜେପି ହାରିଲେ କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହେବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। କାରଣ ଏବେ ବିହାର ରାଜ୍ୟରେ ବିଜେପିର ମାନ ସମ୍ମାନ ସବୁକିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଟେକି ଦିଆଯାଇଛି। ତେଣୁ ବିଜେପିର ଭାଗ୍ୟ ଆଉ ଭବିଷ୍ୟତ ଉଭୟ ଏବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନିର୍ଭର କରୁଛି। ଏମିତିକି ସେ ବିଜେପିକୁ ବିହାରରେ ଜିତାଇ ପାରିଲେ ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ପଦବୀ ପାଇବେ। କିନ୍ତୁ ଯଦି ବିଜେପି ଭୁଲରେ ନିର୍ବାଚନ ହାରିଯାଏ, ତେବେ କଥା ସରିଲା। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ କେନ୍ଦ୍ରମନ୍ତ୍ରୀ ପଦ ଛଡ଼ାଇ ନେଇ ପାରନ୍ତି ନରେନ୍ଦ୍ର ମୋଦି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଭବିଷ୍ୟତ କେଉଁ ଦିଗରେ ଗତି କରିବ, ତାହା ଏବେ ବିହାରରେ ବିଜେପିର ପ୍ରଦର୍ଶନ ଉପରେ କରୁଛି ନିର୍ଭର। ତେଣୁ ଖାସ ନିର୍ବାଚନ ମୁଣ୍ଡ ଉପରେ କବାଟ ଠକ୍ ଠକ୍ କରୁଥିବାରୁ ସେହି ଶବ୍ଦ ଶୁଣି ହଠାତ୍ ନିଦରୁ ଉଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଜିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେଇଠୁ ହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ଦେବା ପାଇଁ ଅମିତ ଶାହଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ ବିହାରରେ କଂଗ୍ରେସ ଦଳ ସହ ଲାଲୁ ଯାଦବ ଡଙ୍କମୋଡ଼ି ପଦ୍ମ ଫୁଟାଇବେ ଧର୍ମେନ୍ଦ୍ର ପ୍ରଧାନ ବୋଲି ଅମିତ ଶାହା ଭରସା କରିଛନ୍ତି। ବିଜେପି 2025 ବିହାରର ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛି। ବିହାର ସମେତ ତିନୋଟି ରାଜ୍ୟ ପାଇଁ ନିର୍ବାଚନ ପ୍ରଭାରୀ ଏବଂ ସହ ମୁଖପାତ୍ର ନିଯୁକ୍ତ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପାଇଁ ପ୍ରଭାରୀ ଭାବେ ନିଯୁକ୍ତି କରାଯାଇଛି। ସେ ପୂର୍ବରୁ ବିହାର ନିର୍ବାଚନ ପାଇଁ ବିଜେପିର ସହ ପ୍ରଭାରୀ ଏବଂ ରାଜ୍ୟ ପ୍ରଭାରୀ ଦଳର ଜାତୀୟ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। ତେଣୁ ଧୀରେ ଧୀରେ କେନ୍ଦ୍ର ସରକାରରେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ବୃଦ୍ଧି ପାଉଛି ବୋଲି ଅନୁମାନ କରାଯାଉଛି। ବିଶେଷ କରି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ଭରସା ଓ ବିଶ୍ୱାସ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରହିଛି। ତେଣୁ ଏବେ ବିହାରର ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି କେମିତି ପ୍ରଦର୍ଶନ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha news 5।